ଜୟ ହିନ୍ଦ। ଏଆର୍ର କଟକର ବହୁତ ପିଲାଙ୍କର ଡାଉଟ୍ ଆସୁଛି, ଭାଇ, ଆର୍ମି ରାଲିରେ କଟଅଫ୍ କେତେ ଯିବ, ତା ଉପରେ ଗୋଟେ ଫୁଲ୍ ଡିଟେଲ୍ସ ଭିଡ଼ିଓ କୁହନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ 2 ଦିନ ତଳେ ଗୋଟେ ଭିଡ଼ିଓ କରିଥିଲି, କିନ୍ତୁ ସେଇ ଭିଡ଼ିଓଟା କିଛି ଟିକେ ଟେକ୍ନିକାଲ କାରଣରୁ ଭୁଲ ହେଇଯାଇଥିଲା। ଭୁଲ କ'ଣ ହେଇଥିଲା ସେଇ ଭିଡ଼ିଓଟାରେ ଆପଣଙ୍କ ଦେଖନ୍ତୁ, 2017ରେ ଯେଉଁ ପିଲାମାନେ ପାସ୍ କରିଥିଲେ ତାଙ୍କ ଡାଟାଟା ପଳେଇ ଆସିଥିଲା, କିନ୍ତୁ ଆମର 2019 ଡାଟାଟା ଆସିବା କଥା, ସେଇଟା ଟିକେ ମୋତେ କ୍ଷମା କରିଦେବେ ଫାଷ୍ଟ। ତେଣୁକରି ଆଜି ମୁଁ ଆଉ ଗୋଟେ ଭିଡ଼ିଓ କରିକିନା ଆପଣଙ୍କୁ ପୁରା ଡିଟେଲ୍ସ ସହ ବତେଇବି ଯେ ଆପଣଙ୍କର ଏଆର୍ କଟକର 2021 ଯେଉଁ ରଙ୍ଗେଇଲୁଣ୍ଡା ଆର୍ମି ରାଲି ହେଇଥିଲା, ସେଇଠି ଆପଣଙ୍କ କଟଅଫ୍ଟା କେତେ ଯିବ ବା ଆମେ କେତେ ଆଶା କରିବା ଯେ ଆପଣ କେତେ ମାର୍କ ରଖିଲେ ଆପଣ ପାସ୍ କରିପାରିବେ। ତେବେ ଚାଲନ୍ତୁ ଡିସ୍କସନ୍ କରିବା ସେଇ ବିଷୟରେ। ଏହା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଏଆର ସମ୍ବଲପୁର ପିଲାଙ୍କର କଟଅଫ୍ କେତେ ଯିବ ତାହାର ଭିଡ଼ିଓଟା ମୁଁ କାଲି କରିଥିଲି, ଯାହାକୁ ଆପଣ I ବଟନରେ କିମ୍ବା ଡେସ୍କ୍ରିପସନରେ ଯାଇକିନା ପାଇପାରିବେ। ଏବଂ ଏଆର ଗୋପାଳ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଯେହେତୁ ମିଳିନି, ତେଣୁ ତାଙ୍କ ଭିଡ଼ିଓଟା ହେଇପାରିନି, କିନ୍ତୁ ତାଙ୍କର ଭିଡ଼ିଓଟା କରିବାକୁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ତେବେ ଚାଲନ୍ତୁ ଦେଖିବା ଆପଣଙ୍କର ଏଆର କଟକର ଆର୍ମି ରାଲି 2021 ପାଇଁ କଟଅଫ୍ କେତେ ଯିବ। ଦେଖନ୍ତୁ, ଆପଣ କଟଅଫ୍ ଯିବା ପୂର୍ବରୁ ଆମକୁ କିଛି ଆଗ ଦେଖିବାକୁ ପଡ଼ିବ ଯେ ଆପଣଙ୍କ କଟଅଫ୍ କେମିତି ଡିସାଇଡ଼୍ ହେବ। ଦେଖନ୍ତୁ, କଟଅଫ୍ ଆମେ ଡିସାଇଡ଼୍ କର ଏହି ହିସାବରେ ଯେ ଆପଣଙ୍କ 2018ରେ କେତେ ପିଲା ଆଇଥିଲେ, 2019ରେ ଆପଣ କେତେ ପିଲା ସିଲେକ୍ଟ ହେଇଛନ୍ତି ଏବଂ 2021ରେ କେତେ ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିବ, ଆମେ କେତେ ଆଶା କରିବା ପିଲା ସିଲେକ୍ଟ ହେବେ, ତା ଉପରେ ଫାଇନାଲ୍ ଆମେ ଦେଖିବା ଯେ କଟଅଫ୍ କେତେ ମିଳିବ। 2018 ଏବଂ 2019ରେ କେତେ ପିଲା ସିଲେକ୍ଟ ହେଇଛନ୍ତି, ତାପରେ 2021ରେ ଆପଣଙ୍କର କେତେ ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଛି, ଆଭରେଜ୍ କେତେ କଟଅଫ୍ ଯିବ, ଏତିକି ହିଁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କର ଡାଟାଟା ଟିକେ ବହୁତ ବଡ଼ ଥିବାରୁ ମୋତେ ଗୋଟେ ଖାତା ଧରିକି ଆପଣ ଡିସ୍କସନ୍ କରିବାକୁ ପଡ଼ିବ। ଦେଖନ୍ତୁ, 2018ରେ ଆପଣଙ୍କର ରାଲି ହେଇଥିଲା କେଉଁଠି? ଆପଣଙ୍କର ସେହି ବ୍ରହ୍ମପୁର ୟୁନିଭର୍ସିଟିରେ ରାଲି ହେଇଥିଲା। ଏଆର କଟକ, ସମ୍ବଲପୁର, ଗୋପାଳପୁର ତିନିଟାଙ୍କର ହେଇଥିଲା ରାଲି, ଯେଉଁଠି ଆପଣ ଧାଉଁଥିଲେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍, ତା ସାଇଡ଼୍ ଯେଉଁ ଫିଲ୍ଡଟା ଅଛି, ସେ ଫିଲ୍ଡରେ ହିଁ ହେଇଥିଲା। ଆପଣଙ୍କର 2019ରେ ଦେଖନ୍ତୁ, ଆପଣଙ୍କର ରାଲି ହେଇଥିଲା ଗୋପବନ୍ଧୁ ଷ୍ଟାଡ଼ିୟମରେ, ଗୋପବନ୍ଧୁ ଷ୍ଟାଡ଼ିୟମ ପାରାଦୀପରେ ହେଇଥିଲା 2019ରେ ରାଲି। ଦେଖନ୍ତୁ, ଏଇ ଯେଉଁ ରାଲି ଡିଟେଲ୍ସଟା ଟିକେ ଆପଣଙ୍କର ଡାଟାଟା ଫରକ ହେଇପାରେ, ଯାହାକି ଆପଣ ଚାହିଁଲେ କମେଣ୍ଟ ମଧ୍ୟ କରିପାରିବେ, କମେଣ୍ଟ କଲେ କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଯେତେବେଳେ ଆପଣ ସରିଲା 2018 ବ୍ରହ୍ମପୁର ହେଇଥିଲା, 2019 ଗୋପବନ୍ଧୁ ଷ୍ଟାଡ଼ିୟମ ପାରାଦୀପରେ, 2021 ସେଇ ଆପଣଙ୍କର ରଙ୍ଗେଇଲୁଣ୍ଡାରେ ହେଇଥିଲା, ରଙ୍ଗେଇଲୁଣ୍ଡା ବ୍ରହ୍ମପୁର। ଆପଣମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରେ, ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ଟାଇମ୍ ଦେଖନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ଭିଡ଼ିଓଟା ସେୟାର କରିଦେବେ ବହୁତ ବହୁତ। ଦେଖନ୍ତୁ, 2018ରେ ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଜିଡିରେ କେତେ ପିଲା ସିଲେକ୍ଟ ହେଇଥିଲେ। 2018 ଦେଖନ୍ତୁ, ଆପଣ ଜିଡିରେ ସୋଲଜର ଜିଡି, ସେଥିରେ ଆପଣ ପାଖାପାଖି 150 ପିଲା ସିଲେକ୍ଟ ହେଇଥିଲେ 2018ରେ। ତାପରେ ଦେଖନ୍ତୁ, ଆପଣ 2018ରେ ଟିଡିଏନ୍ ଟେନ୍ଥରେ ହେଇଥିଲେ ଆପଣଙ୍କର 21 ପିଲା। ତାପରେ ଦେଖନ୍ତୁ, 2018 ଟିଡିଏନ୍ ଏଇଥରେ ଆପଣଙ୍କର ହେଇଥିଲେ 7 ଜଣ ପିଲା। ଟେକ୍ନିକାଲରେ 2018 ଦେଖନ୍ତୁ 13 ଜଣ ପିଲା ଆପଣ ସିଲେକ୍ଟ ହେଇଥିଲେ। ନର୍ସିଂ ଆସିଷ୍ଟାଣ୍ଟ ଆପଣଙ୍କର 8 ଜଣ ପିଲା ସିଲେକ୍ଟ ହେଇଥିଲେ ଏବଂ କ୍ଲରିକାଲର କିଛି ଡାଟାଟା ଆପଣଙ୍କ 2018 ମିଳିପାରିନି। ଟୋଟାଲ ଭାବରେ ଏହିପରି ଭାବେ 200 ପିଲା ସିଲେକ୍ଟ ହେଇଥିଲେ। ଏଇଟା କେଉଁ ବର୍ଷର? 2018ର ଆପଣଙ୍କର ପିଲା ସଂଖ୍ୟା ଯେତିକି ସିଲେକ୍ଟ ହେଇଥିଲେ। ଜିଡିରେ 150, ଟିଡିଏନ୍ ଟେନ୍ଥରେ 21, ଟିଡିଏନ୍ ଏଇଥରେ 7 ଜଣ, ଟିଡିଏନ୍ ସରି ଟେକ୍ନିକାଲରେ 13 ଜଣ, ନର୍ସିଂ ଆସିଷ୍ଟାଣ୍ଟ 8 ଜଣ ଏବଂ କ୍ଲରିକାଲରେ ଆପଣ କେତେ ପିଲା ସିଲେକ୍ଟ ହେଇଥିଲେ ତାହାର କିଛି ଡାଟା ମିଳିପାରୁନି। ଟୋଟାଲ ଭାବରେ 200 ପିଲା ଆପଣ ସିଲେକ୍ଟ ହେଇଥିଲେ। ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ମୁଁ ଡାଟା ଦେଇଛି, ସେଇଟା ଆପଣଙ୍କ 2018 ମେରିଟ୍ ଲିଷ୍ଟ ଅନୁସାରେ ହିଁ ଦେଇଛି। ଏଇଟା ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ। ଯଦି ଆପଣଙ୍କ କିଛି ସେକେଣ୍ଡରେ କିଛି ପିଲା ସିଲେକ୍ଟ ହୋଇଥିବେ, ତା ଡାଟାଟା ଏଥିରେ ଆପଣ ନାହିଁ। ଏଇଟା କେବଳ ଗୋଟିଏ ମେରିଟ୍ ଲିଷ୍ଟ। ଆପଣ ଯଦି କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟରେ 2018 ମେରିଟ୍ ଲିଷ୍ଟଟା ପିନ୍ କରିଦେବି, ଯେଉଁଟାକି ଆପଣ ଦେଖିପାରିବେ। ଏହାପରେ ଦେଖିବେ ଆପଣଙ୍କର 2019ରେ ଗୋପବନ୍ଧୁ ଷ୍ଟାଡ଼ିୟମ ପାରାଦୀପରେ ଯେଉଁ ରାଲି ହେଇଥିଲା। ଦେଖନ୍ତୁ, ଆପଣଙ୍କର 2019 ରାଲି 18ରୁ 27 ଅଗଷ୍ଟ ପାଖାପାଖି ହେଇଥିଲା ସେଇ ଗୋପବନ୍ଧୁ ଷ୍ଟାଡ଼ିୟମ ପାରାଦୀପରେ, ଯାହାର କି ରେଜଲ୍ଟ ଆପଣଙ୍କର 1/11/2019 ସୁଦ୍ଧା ଆସିଥିଲା, ଯାହାକି ପିଡିଏଫ୍ଟା ଆପଣ ଦେଖିପାରିଥିବେ। ସେ ପିଡିଏଫ୍ଟା ମଧ୍ୟ ଆପଣ କମେଣ୍ଟ କଲେ ମୁଁ ପିନ୍ କରିଦେବି ଆପଣଙ୍କର କମେଣ୍ଟ ବକ୍ସରେ। ଦେଖନ୍ତୁ, 2019ରେ ଯେଉଁ ରାଲି ହେଇଥିଲା ଆପଣଙ୍କର, ସେଥିରେ ସୋଲଜର ଜିଡିରେ ସିଲେକ୍ଟ ହେଇଥିଲା ଆପଣଙ୍କର 315 ପିଲା। ୟା ଅପେକ୍ଷା ପାଖାପାଖି ଡବଲ ହେଇଯାଉଛି, ଗୁଣନ ଟୁ ପାଖାପାଖି ହେଇଯାଉଛି, 2x ଆପଣଙ୍କର ଦୁଇ ଗୁଣା ହେଇଯାଉଛି, 2x। 315 ପିଲା ସିଲେକ୍ଟ ହେଇଥିଲେ। ଟିଡିଏନ୍ ଟେନ୍ଥରେ ଆପଣ ଦେଖନ୍ତୁ 45 ଜଣ ପିଲା ସିଲେକ୍ଟ ହେଇଥିଲେ। ଟିଡିଏନ୍ ଏଇଥରେ ଦେଖନ୍ତୁ ଆପଣଙ୍କର 4 ଜଣ ପିଲା ସିଲେକ୍ଟ ହେଇଥିଲେ। ଟେକ୍ନିକାଲରେ ଆପଣଙ୍କ ଏଥିରେ 5 ଜଣ ପିଲା ସିଲେକ୍ଟ ହେଇଥିଲେ ପାଖାପାଖି। ନର୍ସିଂ ଆସିଷ୍ଟାଣ୍ଟରେ ପାଖାପାଖି ଆପଣଙ୍କର 19 ଜଣ ପିଲା ସିଲେକ୍ଟ ହେଇଥିଲେ। ତେବେ କ୍ଲରିକାଲରେ କେତେ ପିଲା ସିଲେକ୍ଟ ହେଇଥିଲେ 2019ରେ ମଧ୍ୟ ଡାଟାଟା ସେଇଟା ମିଳିପାରେ ନାହିଁ, ତେଣୁକରି ସେଇଟା ମୋତେ କ୍ଷମା କରିଦେବେ। ଏହିପରି ଭାବେ ଟୋଟାଲି ଆପଣଙ୍କର 390 ଜଣ ପିଲା ସିଲେକ୍ଟ ହେଇଥିଲେ 2019ରେ। ଦେଖନ୍ତୁ, 2019ରେ ପାଖାପାଖି ଆପଣଙ୍କର ଜିଡିରେ 2018 ଠାରୁ ଦୁଇ ଗୁଣା ହେଇଛନ୍ତି। ଆପଣ ଟିଡିଏନ୍ ମଧ୍ୟ ଦୁଇ ଗୁଣା ସିଲେକ୍ଟ ହେଇଛନ୍ତି 2018 ଠାରୁ। କେବଳ ଟିଡିଏନ୍ ଏଥିରେ କମିଯାଇଛି, ଏଥିରେ ଦୁଇ ଗୁଣା ହେଇଯାଇଛି। ଆପଣଙ୍କର ଦେଖନ୍ତୁ, ଟେକ୍ନିକାଲରେ ମଧ୍ୟ ଟିକେ କମିଯାଇଛି, ଦୁଇ ଗୁଣା ହେଇଯାଇଛି। ତାପରେ ଦେଖନ୍ତୁ, ନର୍ସିଂ ଆସିଷ୍ଟାଣ୍ଟ ମଧ୍ୟ ଏଥିରେ ଆପଣ ବଢ଼ିଛି, ଦୁଇ ଗୁଣା ହେଇଛି। ତେଣୁକରି ଆପଣ ଦେଖନ୍ତୁ କେଉଁଟା କେତେବେଳେ କେଉଁ ପୋଷ୍ଟଟା ଟିକେ ଆପଣଙ୍କର ଉପର ନିଚେ ହେଇପାରେ। TDN 8 ଆପଣ ଟେକ୍ନିକାଲ ଟିକେ ଆପଣ କମ୍ ପୋଷ୍ଟ ରହିଛି, କିନ୍ତୁ ସେଇ 2018-19 ସମ୍ବଲପୁର ଏବଂ ଗୋପାଳପୁରରେ ବହୁତ ପିଲା ନେଇଛନ୍ତି ଟେକ୍ନିକାଲ ଏବଂ ଟିଡିଏନ୍ରେ। ତେଣୁକରି ଆମେ ଦେଖିବା ଯେ କେତେ କଟଅଫ୍ ଯିବ 2021 ପାଖାପାଖି ଆପଣଙ୍କର ସେଇ ଡାଟାକୁ ନେଇକିନା, 2018 2019କୁ ନେଇକିନା। ଏଇଟା ହେଲା ପୁରା 2018 ଡାଟା, ଏଇଟା ପୁରା ହେଲା ଆପଣଙ୍କର 2019ର ଡାଟା। କେତେ ପିଲା ସିଲେକ୍ଟ ହେଇଥିଲେ? 2018 ପାଖାପାଖି 200 ପିଲା ସିଲେକ୍ଟ ହେଇଥିଲେ, କିନ୍ତୁ 2019ରେ ପାଖାପାଖି 400 ପିଲା ସିଲେକ୍ଟ ହେଇଛନ୍ତି, ଯେଉଁଟାକି ପ୍ରାୟ ଆପଣଙ୍କର ଦୁଇ ଗୁଣ ହେଉଛି ତାର 2018 ଠାରୁ। ଦେଖନ୍ତୁ, ଆପଣଙ୍କର ରଙ୍ଗେଇଲୁଣ୍ଡା ବ୍ରହ୍ମପୁର ରାଲି ହେଇଥିଲା, ଆପଣମାନେ ଜାଣିଛନ୍ତି କେତେ ପିଲା ରନିଂ କରୁଥିଲେ, ବହୁତ ବହୁତ ପିଲାଙ୍କ ସିଲେକ୍ସନ୍ ନେଇଥିଲେ ଆପଣ ମଧ୍ୟ। କିନ୍ତୁ ଆପଣଙ୍କର ଦେଖନ୍ତୁ, 2021 ପାଖାପାଖି ଆପଣଙ୍କର ଏଇ ଯେଉଁ 2021 କେତେ ପିଲା ସିଲେକ୍ଟ ହେଇଛନ୍ତି, ସେଇଟା ପ୍ରେଡ଼ିକ୍ସନ୍ ଆପଣଙ୍କର ମୋର ରହିବ କେତେ, ଆପଣଙ୍କର ଯେତିକି ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଛି ସେହି ହିସାବରେ ଦେଖିବାକୁ ଗଲେ ଆପଣଙ୍କର 2021 ମୁଁ କହିଦେଉଛି କେତେ ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଛି। ଏଇଟା ଆପଣ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ରହିଛି। ଆଡ଼ମିଟ୍ କାର୍ଡ଼ କେତେ ପିଲା ମିଳିଛି, କେତେ ପିଲା ସିଲେକ୍ଟ ହେବେ, ସେଇଟା ଆମେ ଦେଖିବା ଲାଷ୍ଟରେ। ଜିଡିରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମିଳିଛି 2018ରେ ପାଖାପାଖି 900ରୁ 1000 ପିଲା, 900 ପିଲାଙ୍କୁ ରଖୁଛି ସିଲେକ୍ସନ୍। ଟିଡିଏନ୍ 10ରେ ଆପଣ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ମିଳିଛି 250 ପାଖାପାଖି ପିଲାଙ୍କୁ ମିଳିଛି ଆପଣଙ୍କ ଆଡ଼ମିଟ୍ କାର୍ଡ଼। ଟିଡିଏନ୍ 8ରେ ପାଖାପାଖି ସେହି ଆପଣଙ୍କ 100 ପିଲା ରହୁଛନ୍ତି। ଏଇ ସଂଖ୍ୟାଟା କମିପାରେ ମଧ୍ୟ, କିନ୍ତୁ ମୁଁ ଏଇଟା ଟିକେ ଆପଣଙ୍କୁ ବଢ଼େଇକିନା କହିଛି, ହାଇପ୍ କରିନା, କାରଣ ଯଦି ବଢ଼ିଗଲା କିଛି ଅସୁବିଧା ନାହିଁ, କିନ୍ତୁ କମିଗଲା ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଯିବ। ଦେଖନ୍ତୁ, ତାପରେ ଦେଖନ୍ତୁ ଆପଣ ଟେକ୍ନିକାଲ ନର୍ସିଂ ଆସିଷ୍ଟାଣ୍ଟ, ଟେକ୍ନିକାଲରେ ପାଖାପାଖି ସେଇ 150 ପିଲା ନେଇଛନ୍ତି। ନର୍ସିଂ ଆସିଷ୍ଟାଣ୍ଟ ପାଖାପାଖି ସେଇ 50ରୁ 100 ପିଲା, କିନ୍ତୁ ଆପଣ 50 ପାଖାପାଖି ରଖିଛି ଟେକ୍ନିକାଲ ନର୍ସିଂ ଆସିଷ୍ଟାଣ୍ଟ, କାରଣ ନର୍ସିଂରେ ଆପଣଙ୍କୁ ବେଶୀ ପୋଷ୍ଟ ନଥାଏ। ତାପରେ ଦେଖନ୍ତୁ କ୍ଲରିକାଲ, ଆପଣ ଦେଖନ୍ତୁ କ୍ଲରିକାଲ ଭାଇ କିଛି ଆପଣଙ୍କର ଜଣାପଡ଼ୁନି, 2018ରେ କିମ୍ବା 2019ରେ ଆପଣ ମିଳିପାରୁନି, କିନ୍ତୁ ଆପଣ କ୍ଲରିକାଲ ପାଖାପାଖି ମୁଁ ରଖୁଛି 20 ଜଣ ପିଲା। ଯଦି କଟକ ଏରିଆରୁ କ୍ଲରିକାଲ ରଖୁଛି ମୁଁ 20 ଜଣ ପିଲା ପାଖାପାଖି ଆପଣଙ୍କର ପିଲା ସିଲେକ୍ଟ ହେଇଥାଏ, 20 ପାଖାପାଖି ରଖୁଛି। ଆପଣ ଯଦି ଜାଣିଛନ୍ତି କ୍ଲରିକାଲ, ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିବି କ୍ଲରିକାଲ ପିଲା ପାଇଁ, କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଆପଣଙ୍କର ଯେତେ ସବୁ କଟଅଫ୍ ଯିବ ଆପଣଙ୍କର, ଏହା ସହିତ ଆପଣ ଆଉ ଗୋଟେ କଲମ ରହିବ ମାର୍କସର, କେତେ ମାର୍କସ ରହିବ ଆପଣ ଦେଖନ୍ତୁ, କହିଦେଉଛି। ଆପଣଙ୍କ 2021ରେ ଯେତେ ସବୁ କଟଅଫ୍ ଯିବ, ଦେଖନ୍ତୁ, ଆପଣଙ୍କ 900 ପିଲା ପାଖାପାଖି ଯଦି ଆଡ଼ମିଟ୍ କାର୍ଡ଼ ମିଳିଛି, ଆପଣଙ୍କର ମିନିମମ୍ ଏଥିରେ 300 ପିଲା ସିଲେକ୍ଟ ହେବେ, 300 ପିଲା ଜିଡିରେ ସିଲେକ୍ଟ ହେବେ। ଏଇଟା ମୋର ରହିଲା ପ୍ରେଡ଼ିକ୍ସନ୍, 300 ପିଲା ଜିଡିରେ ସିଲେକ୍ଟ ହେବେ। ଆପଣ ଟିଡିଏନ୍ରେ ଦେଖନ୍ତୁ, ପାଖାପାଖି 21 45 ପାଖା ପିଲା ରହୁଛି, କିନ୍ତୁ ଆପଣ 200 250 ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଛି, ମାନେ ମିନିମମ୍ ତ ଆପଣଙ୍କର 50 ପିଲା ଟିଡିଏନ୍ରେ ସିଲେକ୍ଟ ହେବେ, ଟ୍ରେଡ୍ସମ୍ୟାନ୍ 50 ପିଲା ସିଲେକ୍ଟ ହେବେ। ଆପଣ ଟିଡିଏନ୍ 8ରେ ମଧ୍ୟ ସେହି 20 ପାଖା ପିଲା ସିଲେକ୍ଟ ହେବେ, କାରଣ ଟିଡିଏନ୍ ଏଇଥିରେ ଆପଣ ଜାଣିଛନ୍ତି, ଏଇଥିରେ ଆପଣଙ୍କ ଯେଉଁ ପିଲାମାନଙ୍କର 33 ମାର୍କ ନଥାଏ, ସେମାନେ ହିଁ ଫର୍ମ ପକାନ୍ତି। ତେଣୁ ଆପଣ ପାଖାପାଖି ସେ 20 ପିଲା ସିଲେକ୍ଟ ହେବେ। ଆପଣ ଟେକ୍ନିକାଲ ଦେଖନ୍ତୁ, କଟକ ଏୟାରରେ ଆପଣଙ୍କ 2018-19ରେ କମିଯାଇଛି ବହୁତ, କିନ୍ତୁ ଆପଣ ଏଥର କଟକ ଏୟାର ଟେକ୍ନିକାଲ ବହୁତ ନେବ, କାରଣ 150 ପାଖା ପିଲା ଯେହେତୁ ଟେକ୍ନିକାଲ ସିଲେକ୍ଟ କରିଛି, ଆପଣ ପାଖାପାଖି ସେଇ 50 ଜଣ ହିଁ ପିଲା ସିଲେକ୍ଟ ହେବେ ଆଶା ରହୁଛି। ଦେଖନ୍ତୁ, ଆପଣଙ୍କର ନର୍ସିଂ ଆସିଷ୍ଟାଣ୍ଟରେ ଯେହେତୁ 50 ପାଖାପାଖି ପିଲାଙ୍କର ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଛି, ଆପଣ ସେହି 30 ପାଖାପାଖି ପିଲା ସିଲେକ୍ଟ ହେବାର ଆଶା ରହୁଛି। ଏବଂ କ୍ଲରିକାଲ ଆପଣ ଦେଖନ୍ତୁ, କ୍ଲରିକାଲ ମିନିମମ୍ 3 ପାଖାପାଖି ପିଲା ସିଲେକ୍ଟ ହେବାର ଆଶା ରହୁଛି। ଦେଖନ୍ତୁ, ମୁଁ ଏଇଟା କହିଦେଲି, ଏତିକି ଆପଣ ରହିବ ପିଲା ସିଲେକ୍ଟ ହେବେ। 350 50 ଆପଣଙ୍କ 400 ହେଲା, 250 450, ଇଏ ହେଲା 450 ପାଖାପାଖି ପିଲା। ଆପଣ 450ରୁ 500 ପାଖାପାଖି ପିଲା ସିଲେକ୍ଟ ହେବାର ଆଶା ରହୁଛି, କିନ୍ତୁ ଏଇଟା ଆପଣଙ୍କର ବଢ଼ିପାରେ, କାରଣ ଦେଖନ୍ତୁ, ଆପଣଙ୍କ 2018 200 ଥିଲା, 2019ରେ ସେଇଟା ଆପଣଙ୍କର ହେଇଗଲା 400। ଏଇଟା ଆପଣଙ୍କର ମଧ୍ୟ ହାଏଷ୍ଟ ହେଇପାରେ, 600 ପାଖାପାଖି ହେଇପାରେ, କିନ୍ତୁ ଏଇଟା ଆପଣଙ୍କୁ ମୁଁ ଦେଖନ୍ତୁ ଲୋଏଷ୍ଟ କହୁଛି, ୟାଠୁ ବଢ଼ିଗଲେ କଟଅଫ୍ଟା ଅଧିକ ହେଇପାରେ, କିଛି ପ୍ରୋବ୍ଲେମ୍ ନାହିଁ। ଲୋଏଷ୍ଟ କଟଅଫ୍ ଆପଣଙ୍କର ୟାଠୁ କମ୍ ହିଁ ଆସିବନି, ୟାଠୁ ଅଧିକ ଆସିବ। କଟଅଫ୍ଟା ସବୁବେଳେ ଆପଣଙ୍କୁ କମେଇକି କୁହାହୁଏ, କାରଣ କଟଅଫ୍ଟା ପୁରା ହାଇ କରିଦେଲେ ସେଇଟା ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। କିନ୍ତୁ ଦେଖନ୍ତୁ, ମୁଁ ଆପଣ କହିଲି ଲୋଏଷ୍ଟ ମାନେ ମିନିମମ୍ ଏତିକି 450ରୁ 500 ପିଲା ସିଲେକ୍ଟ ହେବେ। ଏହାର କଟଅଫ୍ କେତେ ଯିବ ଦେଖନ୍ତୁ, ମାର୍କସ୍ ଆପଣଙ୍କୁ କହିଦେଉଛି। କଟଅଫ୍ ମାର୍କ ଦେଖନ୍ତୁ, ଆପଣଙ୍କର ଜିଡିରେ 100 ମାର୍କ ପରୀକ୍ଷା ଆପଣଙ୍କର ମିନିମମ୍ ସେଇ 50, 40ରୁ 60 ଭିତରେ କଟଅଫ୍ ଯିବ। 100ରୁ ଆପଣଙ୍କର 40ରୁ 60 ଯିବ କେତେ? 100 ମାର୍କରୁ ଜିଡିରେ କଟଅଫ୍ ଯିବ। ଆପଣ ଟିଡିଏନ୍ 8ରେ ମଧ୍ୟ ସେହି ଆପଣଙ୍କର 40ରୁ 60 ପାଖ ରହିବ ଟିଡିଏନ୍ 8ରେ, କାରଣ ଜିଡି ଟିଡିଏନ୍ ପାଖାପାଖି ଆପଣ ସେମ୍ ପଡ଼ିବ କୋଶ୍ଚିନ୍। ଟିଡିଏନ୍ ମଧ୍ୟ 8 ମାଗୁଛି ଦଶମ, ଜିଡି ମଧ୍ୟ ଦଶମ ପାଠ୍ୟ ମାଗୁଛି। ଟିଡିଏନ୍ 8ରେ ଆପଣ ଦେଖନ୍ତୁ, ସେଇ 50 ପାଖାପାଖି ରହିବ କଟଅଫ୍, କାରଣ ଦେଖନ୍ତୁ ଟିକେ ଆପଣଙ୍କର ଏଥିରେ ଯେଉଁ ପିଲାଙ୍କ ଦଶମ 33 ନାହିଁ, ସେମାନେ ପକେଇଛନ୍ତି, ତେଣୁ ଆପଣ ଟିକେ ଏଇଟା ହାଇ ଯାଇପାରେ, ପୋଷ୍ଟ କମ୍ ବହୁତ ରୁହେ। ଟିଡିଏନ୍ 8 ସରିଗଲେ ଆପଣ 50 ପାଖାପାଖି କଟଅଫ୍ ଯିବ। 50 କେତେ ଯିବ? 100ରୁ ଆପଣଙ୍କର ଏତିକି ହିଁ କଟଅଫ୍ ଯିବ ବାଇ 100ରୁ। ତାପରେ ଦେଖନ୍ତୁ ଆପଣ ଟେକ୍ନିକାଲ ଦେଖନ୍ତୁ, ଆପଣଙ୍କର ହାଇଏଷ୍ଟ ରହିବ ଟିକେ, କାରଣ 60ରୁ 70 ପାଖାପାଖି କଟଅଫ୍ ଯିବ, କାହିଁକି ନା ଦେଖନ୍ତୁ, ଆପଣଙ୍କୁ ଟାଇମ୍ ବହୁତ ମିଳିଛି ଏଥର ପ୍ରିପାରେସନ୍ ପାଇଁ। ବହୁତ ପିଲା ଆପଣଙ୍କର କୋଚିଂ ଫୋଚିଂ ନେଇକିନା ପ୍ରିପାରେସନ୍ ହାଇ କରିଛନ୍ତି। ଟେକ୍ନିକାଲ୍ ଆପଣ ଜାଣିଛନ୍ତି, ଫିଜିକ୍ସ ମ୍ୟାଥ୍ ଟିକେ ଷ୍ଟ୍ରଙ୍ଗ ପଡ଼େ। ତେଣୁ ଟେକ୍ନିକାଲ୍ ଆପଣ ଦେଖନ୍ତୁ, +2 ମଧ୍ୟ ମାଗିଛି ଏଇଟା ପାଠରେ। ତେଣୁ ଆପଣ ଟିକେ କଟଅଫ୍ଟା ହାଇ ଯିବ, କଟଅଫ୍ଟା ଟିକେ ହାଇ ବଢ଼ିବ ଆପଣ ଟେକ୍ନିକାଲରେ। ମିନିମମ୍ ତ 60ରୁ 70 ପାଖାପାଖି ଆପଣଙ୍କ ଯିବ। ଏଇଟା କଟଅଫ୍ କହିଦେଲି ମୁଁ ଟେକ୍ନିକାଲରେ। ତାପରେ ଦେଖନ୍ତୁ ନର୍ସିଂ ଆସିଷ୍ଟାଣ୍ଟ। ନର୍ସିଂ ଆସିଷ୍ଟାଣ୍ଟ minimum ଦେଖନ୍ତୁ ଆପଣ 70ରୁ 80 କଟଅଫ୍ ରହିବ। କାରଣ ଆପଣ ଜାଣିଛନ୍ତି, ନର୍ସିଂ ଆସିଷ୍ଟାଣ୍ଟ ଆପଣଙ୍କ ପେପର ଟେକ୍ନିକାଲଠୁ ମଧ୍ୟ ହାର୍ଡ଼ ଆସେ। ଏଇଟା ହାର୍ଡ଼ ଆସେ ପେପର ଏବଂ ଆପଣଙ୍କର କମ୍ ପିଲା ସିଲେକ୍ଟ ହୁଅନ୍ତି, ପୋଷ୍ଟ ମଧ୍ୟ କମ୍ ଥାଏ। ଟେକ୍ନିକାଲ ପାଖାପାଖି ଆପଣଙ୍କ ତିନି ଗୁଣା ମାଇନସ୍ ପୋଷ୍ଟ ଥାଏ। ଦେଖନ୍ତୁ, ଟେକ୍ନିକାଲ 150 କହିଛି ମାନେ ଏଥିରେ 50 ପୋଷ୍ଟ କହିଛି ନର୍ସିଂ ଆସିଷ୍ଟାଣ୍ଟ ମାନେ ତାହାର କିଛି ଆପଣ ଥିବ କାରଣ। ଦେଖନ୍ତୁ, ଟେକ୍ନିକାଲ ଅପେକ୍ଷା ନର୍ସିଂ ଆସିଷ୍ଟାଣ୍ଟ ବହୁତ କମ୍ ପୋଷ୍ଟ ଥାଏ। ତେଣୁକରି ଆପଣ ମିନିମମ୍ ତ 70 80 କହିଲେ ଚଳିବ, କିନ୍ତୁ ଆପଣ 80 ପ୍ଲସ୍ ଆଶା କରିଥାନ୍ତୁ କଟଅଫ୍ ଯିବାର। ସରି, ଆପଣଙ୍କର ଏଇଟା ତ 200 ମାର୍କ ରହିବ, ତେଣୁକରି ଆପଣଙ୍କର ଏଇଟା ହେଇଯିବ 70 80 ହେବନି। ଆପଣ ମିନିମମ୍ 150 ପ୍ଲସ୍ ମାର୍କ ଆଶା କରିଥାନ୍ତୁ ନର୍ସିଂ ଆସିଷ୍ଟାଣ୍ଟରେ। 150 ପ୍ଲସ୍ ଆପଣଙ୍କ କଟଅଫ୍ ଯିବ ନର୍ସିଂ ଆସିଷ୍ଟାଣ୍ଟ। 150 ଉପରକୁ, ଆପଣ ତଳକୁ ହିଁ ଆଶା କରନ୍ତୁ ନାହିଁ। 200 ମାର୍କରୁ ଆପଣଙ୍କର କଟଅଫ୍। ଏହାପରେ ଦେଖି ଆପଣ ଦେଖନ୍ତୁ କ୍ଲରିକାଲ। କ୍ଲରିକାଲ ପାଇଁ ଆପଣ ଯଦି 200 ମାର୍କ ପରୀକ୍ଷା ହୁଏ, 200 ମିନିମମ୍ ଆପଣଙ୍କର 80% ସିଓର ହେଇଯିବ। 160ରୁ ପ୍ଲସ୍ ଯିବ କଟଅଫ୍ ଆପଣଙ୍କର କ୍ଲରିକାଲରେ। କ୍ଲରିକାଲ ଦେଖନ୍ତୁ, ବେଶୀ ପିଲା ସିଲେକ୍ଟ ହୁଅନ୍ତି ନା, 160 ଉପରକୁ ହିଁ ଯିବ କମ୍। ଦେଖନ୍ତୁ, ଆପଣ ମୁଁ କହିଲି 300 ପିଲା ପାଖାପାଖି ଜିଡିରେ ସିଲେକ୍ଟ ହେବେ, ଯେଉଁଥିରେ 40ରୁ 60 ମାର୍କ କଟଅଫ୍ ଯିବ। ଆପଣଙ୍କର 100 ମାର୍କ ପରୀକ୍ଷା ହେବ ଜିଡିରେ, କାରଣ 100 ରହିଯାଉଛି ଫିଜିକାଲରେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଟିଡିଏନ୍ ଟେନ୍ଥରେ ଆପଣ ମିନିମମ୍ 50 ପିଲା ସିଲେକ୍ଟ ହେବେ। ଯାହାହେଲେ ଆପଣ ସେଇ 40ରୁ 60 ପାଖାପାଖି ପିଲା ଯିବ କଟଅଫ୍। କାରଣ 250 ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆହେଇଛି। ଏଇଟା 50 ହେଇପାରେ ପାଖାପାଖି କିମ୍ବା 100 ମଧ୍ୟ ହେଇପାରେ। 50ରୁ 100 ପାଖାପାଖି ହେଇଗଲେ ପିଲା ଭଲ ହେବ ଟିଡିଏନ୍ ଟେନ୍ଥରେ। ଦେଖନ୍ତୁ, ଆପଣଙ୍କର ଟିଡିଏନ୍ ଏଇଥରେ ଆପଣଙ୍କର ମିଳିଛି ଯଦି 100 ପିଲାଙ୍କୁ ଆଡ଼ମିଟ୍ କାର୍ଡ଼, ଆପଣଙ୍କ ପାଇଁ 20 ପିଲା ସିଲେକ୍ଟ ହେବେ, କାରଣ ଟିଡିଏନ୍ ଏଇଥରେ କମ୍ ପୋଷ୍ଟ ଥାଏ। ତାପରେ ଟେକ୍ନିକାଲ ମିନିମମ୍ ତ 50 ପିଲା ସିଲେକ୍ଟ ହେବେ, 150 ପାଖାପାଖି ପିଲାଙ୍କୁ ଯଦି ଆଡ଼ମିଟ୍ କାର୍ଡ଼ ମିଳିଛି ଏହି ହିସାବରେ। ତେବେ ଦେଖନ୍ତୁ, ଆପଣଙ୍କର ନର୍ସିଂ ଆସିଷ୍ଟାଣ୍ଟରେ ଆପଣଙ୍କର 50ଟା ପିଲା ପାଖରେ ଆଡ଼ମିଟ୍ କାର୍ଡ଼ ମିଳିଛି, ସେଥିରୁ ଆପଣ 30 ପାଖାପାଖି ପିଲା ସିଓର ସିଲେକ୍ଟ ହେବେ। କାରଣ ଦେଖନ୍ତୁ, ନର୍ସିଂ ଆସିଷ୍ଟାଣ୍ଟ ଟିକେ ଆପଣ କଟଅଫ୍ ଫଟଅଫ୍ ହାର୍ଡ଼ ଯାଏ। ଭଲ ପିଲାମାନେ ମଧ୍ୟ ନର୍ସିଂ ପକାନ୍ତି। ଯେଉଁମାନେ ଟିକେ ହାଇଟ୍ କମ୍ ଥାଏ, ସେମାନେ ନର୍ସିଂ ଆସିଷ୍ଟାଣ୍ଟ ପକାନ୍ତି। ପିଲା ମଧ୍ୟ କୋଚିଂ ନେଇକିନା ପୁରା ରଡ଼ ହେଇଗଛନ୍ତି ପାଠ ପଢ଼ିବା ପାଇଁ ବହୁତ ପିଲା। ଯେହେତୁ ଆର୍ମି ଏଇଟା ପ୍ରାୟ ପିଲାଙ୍କ ଲାଷ୍ଟ ଚାନ୍ସ ହେଉଛି। କୋରୋନା ବର୍ତ୍ତମାନ ଚାକିରି ମିଳୁନି, ପିଲା ବହୁତ ରେଡ଼ି ହେଇଛନ୍ତି। ତ ତିନିଟା ଯିବ ପୋଷ୍ଟ କ୍ଲରିକାଲି। ଏତିକି ହିଁ ଆପଣଙ୍କର ଆଜିର ଡାଟା ଥିଲା। ଆପଣ ସମ୍ବଲପୁର ଏଆରର ମୁଁ ଡାଟାଟା କାଲି ଦେଇଥିଲି ଭିଡ଼ିଓରେ, କେତେ କଟଅଫ୍ ଯିବ। ଯଦି ଆପଣ ଚାହିଁବେ, ମୁଁ ଗୋପାଳପୁର ଏଆର ମଧ୍ୟ ଗୋଟେ କରିଦେବି ଯେ ଗୋପାଳପୁର ଏଆରରେ କାଲି କେତେ ପିଲା ସିଲେକ୍ଟ ହେଇଥିଲେ 2018ରେ ଏବଂ ଗୋପାଳପୁର ଏଆରରେ 2019ରେ କେତେ ପିଲା ପାଖାପାଖି ସିଲେକ୍ଟ ହେବେ। ତେବେ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁନାଥ।